ମହିଳା ଶ୍ରଦ୍ଧାଳୁଙ୍କୁ ମନ୍ଦିର ପୂଜକଙ୍କ ଅସଦାଚରଣ ଘଟଣାର ଭିନ୍ନ ମୋଡ଼। ନ୍ୟାୟ ପାଇଁ ଏସ୍ପି, ଜିଲ୍ଲାପାଳ ଓ ପୋଲିସ ମହାନିର୍ଦ୍ଦେଶକଙ୍କୁ ଅଭିଯୋଗ କଲେ ପୂଜକଙ୍କ ପତ୍ନୀ। ସୂଚନା ଅନୁସାରେ, ଗତ 25 ତାରିଖରେ ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ଅଞ୍ଚଳର ଜଣେ ମନ୍ଦିର ପୂଜକ ଜଣେ ମହିଳା ଭକ୍ତଙ୍କୁ ଅସଦାଚରଣ କରିବା ଘଟଣା ସାରା ଓଡ଼ିଶାରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଥିବା ବେଳେ ବର୍ତ୍ତମାନ ଘଟଣା କିଛି ଭିନ୍ନ ମୋଡ଼ ନେଇଛି। ଆଜି ଉକ୍ତ ପୂଜକଙ୍କ ପତ୍ନୀ ଓ ପରିବାରବର୍ଗ ଏସ୍ପିଙ୍କୁ ଅଭିଯୋଗ କରିବା ସହିତ ଡିଜିପି ଓଡ଼ିଶା ଓ ଜିଲ୍ଲାପାଳ ଜଗତସିଂହପୁରକୁ ମଧ୍ୟ ଚିଠି ମାଧ୍ୟମରେ ଗୁହାରି କରିଥିବା ଜଣାପଡ଼ିଛି। ଅଭିଯୋଗ ଅନୁସାରେ, ଯୋଜନାବଦ୍ଧ ଭାବେ ତାଙ୍କ ସ୍ୱାମୀ ସମୀନ୍ଦ୍ର ରାଉଳ ଓରଫ କୁନୁ ନନାଙ୍କୁ ଜଗତସିଂହପୁର ଥାନା ଅଧୀନ କାଂସ ଗ୍ରାମର ପ୍ରତିମା ସ୍ୱାଇଁ ଓ ତାଙ୍କ ସ୍ୱାମୀ ସନ୍ତୋଷ ସ୍ୱାଇଁ ପ୍ରେମ ନାଟକ କରି ଘରକୁ ଡକାଇ ନୃଶଂସ ଭାବରେ ମାଡ଼ ମାରିବା ସହ ସୁନା ଚେନ୍ ଛଡ଼ାଇ ରଖିଥିଲେ। ବାରିକ ଡାକି ଲଣ୍ଡା କରିବାକୁ ଉଦ୍ୟମ କରୁଥିବା ବେଳେ 112 ଗାଡ଼ି ପୂଜକଙ୍କୁ ଉଦ୍ଧାର କରିଥିଲା। ପ୍ରଥମେ ପୂଜକ ଜଣକ ତାଙ୍କ ଘରେ ବସି ଥଣ୍ଡା ପିଉଥିବା ସମୟରେ ନନାଙ୍କ ବେକରେ ସୁନା ଚେନ୍ ଥିବାର ସ୍ପଷ୍ଟ ଭିଡ଼ିଓ ଥିବା ବେଳେ ନନା ପ୍ରତିମାଙ୍କ ପରିବାର ଓ କିଛି ସ୍ଥାନୀୟ ବ୍ୟକ୍ତିଙ୍କ ଦ୍ୱାରା ଅଟକ ରହିଥିଲେ। କିନ୍ତୁ 112 ଗାଡ଼ି ଉଦ୍ଧାର କଲାବେଳେ ଭିଡ଼ିଓରେ ଥିବା ସୁନା ଚେନ୍ ନଥିବା ଦେଖାଯାଉଛି। ତେବେ ଏଠି ପ୍ରଶ୍ନ ଉଠୁଛି ଯେ ସୁନା ଚେନ୍ ଗଲା କୁଆଡ଼େ?
କିଛି ପକେଇନା, ରେକର୍ଡିଂ ଅଛି, ଆମେ ଦେଖେଇଦେବୁ। ଚେନ୍ ଫେନ୍ କି ନାହିଁ, ପଇତାଟା ଛିଣ୍ଡେଇ ଦେଇଛୁ। ତୁ ବାମୁଣ କୂଳର ନୁହଁ ବୋଲି ତା ପଇତାଟା ଛିଣ୍ଡେଇ ଦେଇଛୁ। ଚେନ୍ ଦେଖୁଛି, ଚେନ୍ ଫେନ୍ କିଛି ଆଣିନି।
କିଛି ସାର୍, ଆମେ ଏଇଠି ହେଲା ସମସ୍ତେ ଅଛନ୍ତି, କିଛି
ଯଦି ପୂଜକ ଜଣକ ଅଶ୍ଳୀଳ ବ୍ୟବହାର ଫୋନ୍ ଯୋଗେ କରୁଥିଲେ, ତେବେ ସମ୍ପୃକ୍ତ ମହିଳା ପ୍ରଥମରୁ ଆଇନର ଆଶ୍ରୟ ନେଲେ ନାହିଁ କ'ଣ ପାଇଁ? ତେବେ ମହିଳା ଜଣକ ବିଭିନ୍ନ ଗଣମାଧ୍ୟମରେ ନିଜେ କହିଛନ୍ତି ଯେ ଆମେ ଯୋଜନାବଦ୍ଧ ଭାବେ ଧରିବା ପାଇଁ ନନାଙ୍କୁ ଡକାଇଥିଲୁ।
ହେଲେ ଆମେ ଏଇ ଯେଉଁ ସଂକ୍ରାନ୍ତିରେ ଯାଇଥିଲୁ, ସେ ମୋ ସ୍ୱାମୀକି ଗୁଆ ଆଉ କପଡ଼ା ପାଇଁ ପଠେଇକିରି ମୋତେ ଖରାପ ବ୍ୟବହାର ସେଠି କହିଥିଲେ। ହେଲେ ମୋ ସ୍ୱାମୀଙ୍କୁ ମୁଁ ଜଣେଇଥିଲି। ମୋ ସ୍ୱାମୀ ସେଇଠୁ ସେଇଟାକୁ କହିଲେ, ବାବା କ'ଣ, ନନା କ'ଣ ଏମିତି କଥା କହିଲେ?
ଏପରି ନୃଶଂସ ଭାବେ ମାଡ଼ ମାରିବା ପାଇଁ ଏମାନଙ୍କୁ ଅଧିକାର ଦେଲା କିଏ? ମାଡ଼ ମାରିଥିବା ବ୍ୟକ୍ତିଙ୍କ ଉପରେ କି ପ୍ରକାର କାର୍ଯ୍ୟାନୁଷ୍ଠାନ ହୋଇଛି? ଏବେ ଏପରି ବିଭିନ୍ନ କଥା ବିଭିନ୍ନ ମହଲରେ ଚର୍ଚ୍ଚା ହେଉଥିବା ବେଳେ 5 ଲକ୍ଷ ଟଙ୍କା ନଦେଲେ ତମ ଭାଇକୁ ଏଠି ନଣ୍ଡା କରି ଗାଁରେ ବୁଲାଯିବା ସହ ଜୀବନରୁ ମାରି ଦିଆଯିବାର ଧମକ ମଧ୍ୟ ଦିଆଯାଇଥିବାର ଏକ ଅଡ଼ିଓ ମଧ୍ୟ ଭାଇରାଲ ହେଉଛି।
ଆଜ୍ଞା, ଶୁଣନ୍ତୁ।
ହଁ, କୁହନ୍ତୁ।
ମୁଁ କହିଲି, ମୁଁ ଗୋଟେ ଜଣକୁ, ଗୋଟେ ଗରିବ ଲୋକଟାକୁ ନେଇକିରି ଆଇଛି ମାନେ ମେଡିକାଲ, ବୁଝୁଛନ୍ତି?
ହଁ।
ଆପଣ କିଏ କହୁଛନ୍ତି କହିଲେ, ଆପଣଙ୍କ ନାଁ?
ମୋ ନାଁ ହଉଛି, ମୋ ବଡ଼ ଭାଇ ନାଁ ସରୋଜ କୁମାର ଜେନା। ଯୋଉ ସୁକୁଟା ଯିଏ ଥିଲା ଯେ ଆମର ଦିଲାହିଙ୍କର ଭିଣେଇ ଯିଏ ସୁକୁଟାର, ତାଙ୍କର ଶଳା ଅଛି, ତାଙ୍କର ବଡ଼ ଭାଇ, ସାନ ଭାଇ ରାଜକିଶୋର ଜେନା। ମୋ ଯୋଉ 14 ଚକିଆ ଟ୍ରକ୍ ପୂଜା କରିଥିଲେ।
ହଁ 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 ହଁ
ମୁଁ ପାରାଦୀପରେ ଆସି ପହଞ୍ଚିଥିଲେ, ମତେ ହଉଛି ଭେଟିଲେ, କହିଲେ ଯାହା ଭଲ
ଆପଣ ଜୋଇଁ ତ? ଜୋଇଁ ଆମର ତ?
ଆଜ୍ଞା।
ହଁ, ଜୋଇଁ, ହଁ, ଜୋଇଁ କୁହନ୍ତୁ, ଜୋଇଁ କୁହନ୍ତୁ।
ଆଉ କେମିତି ସଜେସନ ବାଟ ହଉଛି ଏଇଆ ଗୋଟେ ଜିନିଷ, ବଦନାମ ହେଲେ ସମସ୍ତଙ୍କର ବଦନାମ ହବ।
ମୋ କଥାଟା ଆପଣ ଜୋଇଁ ବୁଝୁନାହାନ୍ତି। ମୋ କଥା, ମୁଁ ଗୋଟେ ଗରିବ ଲୋକ, ସିଏ ଗାଡ଼ି ଧକ୍କା ହେଇଛି, ମୁଁ ତାକୁ ନେଇକି ଆଇଛି ମେଡିକାଲ। ବର୍ତ୍ତମାନ ମୋ ଜୋଇଁ ସେଠି ଅଛି। ଗୋଟେ ସମାଧାନ କ'ଣ ହେଇପାରିବ ସେଇଟା ତମେ ସେ ବାବଦରେ ବୁଝୁଛନ୍ତି, ସେ ବାବଦରେ ତମେ ଟିକେ କ'ଣ କରିକିରି ମତେ ଖବର କର। ମୁଁ ତ କଟକରୁ ଏବେ ଯାଇପାରିବି ନାହିଁ।
ଆମ କତିରେ କିଛି ସଜେସନ ନାହିଁ କିନ୍ତୁ ଆପଣ ଯାହା ସଜେସନ ଦେବେ, ଆମେ ସଜେସନ
ସିଏ କ'ଣ 5 ଲକ୍ଷ ମାଗିଲେ ଆମେ ତାକୁ ଦେଇଦେବୁ?
ଶୁଣ, ଆପଣଙ୍କର କ'ଣ ସଜେସନ ଅଛି କହୁନାହାନ୍ତି।
ନାଇଁ, ମୋର ସଜେସନ ନାହିଁ, ଆପଣ କହୁନାହାନ୍ତି। ମୋ ଜୋଇଁ ଦେବେ, ମୋ ସଜେସନଟା ଆପଣ କୁହନ୍ତୁ।
ଶୁଣନ୍ତୁ, ଯେହେତୁ ଭାଇରାଲ ଜିନିଷଟା ହେଇଗଲାଣି, କ'ଣ ଉପାୟ?
ଭାଇରାଲ ହେଲେ କ'ଣ, ଭାଇରାଲ ତ ସବୁ ଜିନିଷ ହଉଛି, ସେଥିରେ କିଛି ମତଲବ ନାହିଁ।
ଆପଣ ତା ଚାହୁଁଛୁ କ'ଣ କହୁନାହାନ୍ତି।
ନା, ମୁଁ କିଛି କହୁନି। ମୋ କହିବା କଥା, ମୋ ଜୋଇଁ ତ ଏଇଠି ଅଛି, ମାନେ ମୋତେ କ'ଣ ହେଲ୍ପ କରିପାରିବ ମୋତେ, ସେଇଟା ହେଉଛି ବଡ଼ କଥା। ସିଏ କହିବ 5 ଲକ୍ଷ, 10 ଲକ୍ଷ, 10 ଲକ୍ଷ ସେଠି କାହିଁ ଖର୍ଚ୍ଚ କରିବେ? ସିଏ ଟୋଟାଲି ଯଦି ପଳେଇ ଆସିଲା, ସେ ମାର୍କେଟକୁ ଯଦି 15 ଦିନ ପରେ ପଳେଇ ଆସିଲା, ସେ ଯୋଉ ଲୋକ ଭୁଲ, ମୁଁ ତମକୁ କହିବା କଥା ନୁହଁ। ସେଇଟା କଥାଟା ଜୋଇଁ ସାର୍ ସେମିତି କଥାବାର୍ତ୍ତା ହେବାଟା ଠିକ୍ ନୁହଁ, କାହିଁକିନା ମୁଁ ଜଣକୁ ଗୋଟେ ମେଡ଼ିକାଲ ନେଇଯାଇଛି, ଆବସେଣ୍ଟ ଭିତରେ ଅଛି, ସିଏ ମରିକି ବି ବଞ୍ଚିବ। ସେଥିପାଇଁ ଆପଣ ମୋତେ କ'ଣ ଜୋଇଁ ହିସାବରେ ହେଲ୍ପ କରିବେ କୁହନ୍ତୁ।
ଶୁଣନ୍ତୁ, ବର୍ତ୍ତମାନ ସେ ଉତ୍ତ୍ୟକ୍ତ ହେଇକିରି ସେ ବର୍ତ୍ତମାନ ବାରିକ ଫାରିକ ଆଣିକିରି ସେମାନେ ଆସିକିରି ପହଞ୍ଚିକିରି ରେଡି ହେଇକିରି ଅଛନ୍ତି।
କ'ଣ କରୁଛନ୍ତି? କଣ କରୁଛନ୍ତି?
ବାରିକ।
ବାରିକ ନଣ୍ଡା କରିବେ?
ନଣ୍ଡା ଭଲ ମନ୍ଦ ଏସବୁ କରିକିରି।
ଗୋଟେ କାମ କର, ନଣ୍ଡା କରନ୍ତୁ। ଶୁଣ, ନଣ୍ଡା କରନ୍ତୁ, ନଣ୍ଡା କରନ୍ତୁ। ସିଏ ଯଦି ନଣ୍ଡା ହେଇଗଲା ତା
ତେବେ ସଠିକ ତଦନ୍ତ କରାଯାଇ ସତ୍ୟାସତ୍ୟ ସାମ୍ନାକୁ ଆଣିବାକୁ ସାଧାରଣରେ ଦାବି ଜୋର ଧରିଛି। ଜଗତସିଂହପୁର ସୁମନ୍ତ ଦାସଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ.in।